अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Good morning.
Very good morning.
ମା ଆସିଥିଲେ, କହିକି ଗଲେ କି ମୁଁ ଆଜି ଠାକୁର ପୂଜା କରିବି। ଆପଣ ଜଲ୍ଦି ଯାଇ ରେଡ଼ି ହେଇଯାଆନ୍ତୁ, ମୁଁ ଆପଣଙ୍କ ଡ୍ରେସ୍ ବାହାର କରିଦେଉଛି। କାଲିଠୁ ଆମେ ଜଲ୍ଦି ଉଠି ପଡ଼ିବା। ମୁଁ ଆପଣଙ୍କୁ କାଲିଠୁ ଉଠେଇଦେବି। ଦିନ 9ଟା ବାଜିଲାଣି, ମା ଆମକୁ ଡାକିବାକୁ ଆସିଥିଲେ। ସେ ବେଡ଼୍କୁ ଦେଖୁଥିଲେ। ସେ ବେଡ଼୍କୁ ଦେଖିବା ଦେଖି ମୋତେ ଭାରି ଲାଜ ଲାଗୁଥିଲା। ସେ କ'ଣ ଯେ ଭାବୁଥିବେ।
ଲକ୍ଷ୍ମୀ, ତମକୁ ଗୋଟେ କଥା କହିବି?
କୋଉ କଥା?
ସତରେ ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ, ଠିକ୍ ଯେମିତି ସକାଳର ପହିଲି ସୂର୍ଯ୍ୟ କିରଣରେ ଚମକୁଥିବା କାକରର ବୁନ୍ଦା ଭଳି।
ଆମ ବାହାଘର ପରେ ମୁଁ ପ୍ରଥମ ଥର ସିନ୍ଦୁର ଲଗେଇବି। ଆପଣ ମୋତେ ସିନ୍ଦୁର ଲଗେଇ ଦିଅନ୍ତୁ ନା।
ମୁଁ କାହିଁକି ସିନ୍ଦୁର ଲଗେଇବି?
ଆପଣ ମୋ ସ୍ୱାମୀ, ଆପଣ ମୋତେ ସିନ୍ଦୁର ଲଗେଇ ଦେବେନି ତ ଆଉ କିଏ ଲଗେଇଦେବେ?
ସତରେ ଲକ୍ଷ୍ମୀ, ଆମ ଧର୍ମରେ ଏମିତି ଅନେକ କଥା ଅଛି ଯେଉଁଟାକି ମୁଁ ନିଜେ ବି ବୁଝିପାରିନି। ଯେମିତି ଏ ସିନ୍ଦୁର, ଏ ସିନ୍ଦୁରରେ ଏମିତି କ'ଣ ଅଛି ଯେ ବାହାଘର ପରେ ସବୁ ସ୍ତ୍ରୀ ଲୋକମାନେ ନିଜ କପାଳରେ ଲଗାନ୍ତି। ଏ ସିନ୍ଦୁର ଲଗେଇଲେ କ'ଣ ହେବ ଲକ୍ଷ୍ମୀ?
ସିନ୍ଦୁର ବିଷୟରେ ଆପଣ ଏମିତି କ'ଣ କହୁଛନ୍ତି? ଏଇ ସିନ୍ଦୁର ହିଁ ଗୋଟେ ସୌଭାଗ୍ୟବତୀ ସ୍ତ୍ରୀର ପ୍ରତୀକ। ଏଇ ସିନ୍ଦୁର ହିଁ ଗୋଟିଏ ସଧବା ନାରୀର ବହୁତ ବଡ଼ ଗହଣା, ସଂସାରର ସବୁଠୁ ବଡ଼ ପ୍ରାପ୍ତି, ସବୁଠୁ ବଡ଼ ଖୁସି। ଏଇ ତ ଗୋଟେ ନାରୀର ତପସ୍ୟାର ଫଳ।
ବୁଝିଗଲି, ଆସ।
ଆପଣ ଆଉ ଗୋଟେ କଥା ଜାଣିଛନ୍ତି? ସ୍ତ୍ରୀମାନେ କପାଳରେ ଏଇଥିପାଇଁ ସିନ୍ଦୁର ପିନ୍ଧନ୍ତି କାହିଁକି ନା ତାଙ୍କ ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ସେଇଥିପାଇଁ ମୁଁ ଆପଣଙ୍କୁ ମୋ କପାଳରେ ସିନ୍ଦୁର ଲଗେଇବାକୁ କହିଲି।
ହେଲେ ଆସନ୍ତା 6 ମାସ ଭିତରେ ଲକ୍ଷ୍ମୀର ମୃତ୍ୟୁ ହେବ। ତୁ ତାଠୁ ଯେତିକି ଦୂରେଇ ରହିବୁ, ଲକ୍ଷ୍ମୀ ସେତିକି ଅଧିକ ଦିନ ଜୀବିତ ରହିବ। ଏହା ହିଁ ତା ପାଇଁ ବରଦାନ ସାବ୍ୟସ୍ତ ହେବ।
ହେ ପ୍ରଭୁ, ଏ କି ପ୍ରକାର ଅନର୍ଥ ହେଇଗଲା? ଏସବୁ ତ ଭଲ ଲକ୍ଷଣ ନୁହେଁ। ହେ ମା ତାରିଣୀ, ମୋ ସିନ୍ଦୁରର ରକ୍ଷା କରିବୁ, ତାଙ୍କର କିଛି ବି କ୍ଷତି ହେବାକୁ ଦବୁନି। ମୋ ଆୟୁଷ ତାଙ୍କୁ ଦେଇଦେବୁ ମା।
ଦରକାର ନାହିଁ ମତେ ତମ ଆୟୁଷ। ତମ ଆୟୁଷ ନେଇକି ତମେ ବଞ୍ଚ, ଆଉ ମତେ ମୋ ଆୟୁଷ ନେଇକି ବଞ୍ଚିବାକୁ ଦିଅ। ମତେ ବଞ୍ଚିବା ପାଇଁ କାହା ଆୟୁଷ ଦୟାରେ ଦରକାର ନାହିଁ।
କ'ଣ ହେଲା? ମୁଁ ଏମିତି କ'ଣ କହିଦେଲି ଯେ ଆପଣ ହଠାତ୍ ରାଗିଗଲେ? ମୁଁ ଜାଣିପାରୁନି ଆପଣଙ୍କର କ'ଣ ହେଇଛି। ଯେବେଠୁ ମୁଁ ଏ ଘରକୁ ଆସିଛି, ଆପଣ କେମିତି ଗୋଟେ ଅଜବ ବ୍ୟବହାର କରୁଛନ୍ତି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି, ତାହେଲେ ମୋତେ କୁହନ୍ତୁ। କୁହନ୍ତୁ ନା, ମୁଁ କ'ଣ ଭୁଲ କରିଛି? ଆପଣ ମୋ ସହିତ କାହିଁକି ଏମିତି ବ୍ୟବହାର କରୁଛନ୍ତି? ଆଜ୍ଞା କାକା, ପ୍ରଣାମ।
ବୁଡ଼ି ଦେଇଦେ ମା, ଭଲରେ ଅଛୁ ତ?
ହଁ କାକା।
ଜାଣିଛୁ ରେ ମା, ତୁ ଏ ଘରୁ ଚାଲିଗଲା ପରେ ଏ ଘରଟା ବହୁତ ଖାଁ ଖାଁ ଲାଗୁଛି।
ଅପା, ତୁ ଆମ ଘରକୁ ଚାଲି ଆସେ, ତୋ କଥା ବହୁତ ମନେ ପଡୁଛି। ଆଜି ତ ମୋର ସ୍କୁଲ ଯିବାକୁ ବି ଇଚ୍ଛା ହଉନି।
ଏଇ, ସ୍କୁଲ ଜମା ବି ବନ୍ଦ କରିବନି। ତମେ ଦି ଜଣ ସ୍କୁଲ ଯିବ ଆଜି, ହେଲା?
ତୁ ତ ତୋ ଶାଶୁ ଘରକୁ ଚାଲିଗଲୁ, ଏବେ ଆମର ହୋମୱାର୍କ କିଏ କରେଇବ?
ଆରେ, ମୁଁ ଅଛି ନା, ମୁଁ ତମମାନଙ୍କ ହୋମୱାର୍କ କରିଦେବି, ହେଲା?
କାକା ଅଛନ୍ତି ନା, ପିଲାବେଳେ ତ ମୋର ସବୁ ହୋମୱାର୍କ କାକା ହିଁ କରେଇ ଦଉଥିଲେ।
ଆଲୋ ମା, ତୁ ସେଠି ଭଲରେ ଅଛୁ ତ?
ହଁ କାକା, ମୁଁ ବହୁତ ଭଲରେ ଅଛି।
ଆଲୋ ମା, ମୁଁ ମାମୁଁ କହୁଛି।
ପ୍ରଣାମ ମାମୁଁ।
ଆଲୋ ମା, ତୁ କେମିତି ଅଛୁ? ମୁଁ ଜାଣିଛି ମା, ତୁ ସେ ଘରେ ପାଦ ଦେବା ମାତ୍ରେ ସେ ଘର ପୁରା ହସରେ ପୁରି ଉଠିଥିବ। ଆଚ୍ଛା ମା, କହିଲୁ ଦେଖି, ତତେ ବୋଉ ରୂପରେ ପାଇ ସମସ୍ତେ ଖୁସି ତ?
ହଁ ମାମୁଁ, ସମସ୍ତେ ବହୁତ ଖୁସି। କାକା, ଖୁଡ଼ି କେମିତି ଅଛନ୍ତି?
ହଁ, ତୋ ଖୁଡ଼ି ଭଲ ଅଛି। ଏଇଠି ତ ଏଇ ପରିବା କାଟୁଛି।
ମୁଁ ତାହେଲେ ରଖୁଛି କାକା, ଘରର ଠାକୁର ପୂଜା କରିବାର ଅଛି ତ, ମୋତେ ତଳକୁ ଯିବାକୁ ପଡ଼ିବ।
ହଁ ମା, ତୁ ଯା। ତୁ ଖୁସିରେ ଅଛୁ ଶୁଣିଦେଲି ତ ମନଟା ବହୁତ ଶାନ୍ତି ହେଇଗଲା। ହଁ ଶୁଣୁ, ଠାକୁର ପୂଜାରେ ଡେରି କରନ୍ତିନି, ଯା, ମୁଁ ରଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।